ସତରେ ସମ୍ପର୍କର ମୂଲ୍ୟ ପ୍ରତି ମୁହୂର୍ତ୍ତରେ ମୂଲ୍ୟବାନ। ସମ୍ପର୍କର ମୂଲ୍ୟକୁ ପଇସା ଦେଇ କିଣି ହେବନି, ସମ୍ପର୍କର ମୂଲ୍ୟକୁ ସ୍ନେହ ମମତାରେ କିଣି ହେବ। ବିରତି ପୂର୍ବରୁ ଆମେ ଶୁଣୁଥିଲେ ହିତେଶ ବାବୁଙ୍କୁ କରୋନା ହେଇଯାଇଛି, 18 ଦିନ ସେ ହସ୍ପିଟାଲରେ ରହିଲେ। ଯାହାଙ୍କୁ ସେ ଭାବୁଥିଲେ ମୋ ସ୍ତ୍ରୀ କିଛି ବି କରିପାରିବ ନାହିଁ, ମୋ ମା ଘରୁ ଗୋଡ଼ କାଢ଼ି ଆସିପାରିବ ନାହିଁ, ମୋ ଶଳା ତା ଦ୍ୱାରା କିଛି କାମ ହେବନି, ମୋ ଭାଇ ସେ ତ କେଉଁ କାମକୁ ବି ନୁହଁ, ମୋ ସାଙ୍ଗ ସିଏ ତ ଆହୁରି ନିକିମା, ସବୁ ସମ୍ପର୍କକୁ ସେ ତୁଚ୍ଛ ମଣି ଦେଉଥିଲେ। ଏକମାତ୍ର ମୋ ଭିତରେ ଜ୍ଞାନ ଅଛି, ମୁଁ ବଡ଼ କମ୍ପାନୀର ବଡ଼ ମ୍ୟାନେଜର, ମୁଁ ଯେମିତି ଚାହିଁବି, ମୋର ଯଦି 200 ଷ୍ଟାଫ୍ ମୋ କଥାରେ ଚାଲୁଛନ୍ତି, ମୋ ସ୍ତ୍ରୀ ବି ମୋ କଥାରେ ଚାଲିବ, ମୋ ଭାଇ ବି ମୋ କଥାରେ ଚାଲିବ, ମୋ ଶଳା ବି ମୋ କଥାରେ ଚାଲିବ। ସମସ୍ତଙ୍କୁ ସବୁବେଳେ ଟିପ୍ସ ଦେଉଥିଲେ। ସବୁ ସମ୍ପର୍କକୁ ସିଏ ଦେଖି ଦେଉଥିଲେ, ପଇସାରେ ତୁଲେଉଥିଲେ। କିନ୍ତୁ ଡିସଚାର୍ଜ କରିଦେଲେ। ଡିସଚାର୍ଜ କରି ଯେତେବେଳେ ଘରକୁ ଆସିଲେ, ଘରେ ମା ଅଛି, ସମସ୍ତଙ୍କୁ ବସିଗଲେ। ଯେତେବେଳେ ପଚାରିଲେ କେତେ ଟଙ୍କା ଖର୍ଚ୍ଚ ହେଲା, କେଉଁଠୁ ପଇସା ଆସିଲା, ତାଙ୍କ ଭାଇ ଯେଉଁ ଜୀବନରେ ଅଧିକ ଭଲ ପାଉଥିଲେ, ଦି ଚକିଆ ଖଣ୍ଡକ ଜୀବନର ଅତି ମୂଲ୍ୟବାନ ଥିଲା ତାଙ୍କ ପାଖରେ, ସିଏ ପଛେ ଯାହା କରିଦେବେ କିନ୍ତୁ ତାଙ୍କର ଭାଇ ପଛେ ଦୂର ହେଇଯିବ, କିନ୍ତୁ ସେ ଗାଡ଼ିକି ସେ ଛାଡ଼ି ନଥିଲେ, ତାକୁ ସେ ବିକ୍ରି କରିଦେଇଛନ୍ତି ଭାଇର ସିଲିଣ୍ଡର ପାଇଁ। ଶଳା ବ୍ରତଘର ହେଇଥିଲା, ତାଙ୍କ ସ୍ତ୍ରୀ ପାଟି କରିକିରି ଗୋଟେ ଚେନ୍ ଦେଇଥିଲେ, ତା ପାଖରେ ତ ଆଉ କିଛି ନଥିଲା, ଘରେ ମାଗିପାରିବନି, ସେ ଚେନ୍କୁ ବିକ୍ରି କରିଦେଇଛି ସିଲିଣ୍ଡର ପାଇଁ। ଭଉଣୀ କାନରେ ଆଉ ହାତରେ ଥିବା ତାକୁ ସବୁ ବିକ୍ରି କରିଦେଇଛନ୍ତି ସିଲିଣ୍ଡର ପାଇଁ। ଯେଉଁ ସାଙ୍ଗ 3000 ଟଙ୍କା ନେଇଥିଲା, ଆଉ କିଛି ତା ପାଖରେ ଥିଲା, ସେ ତାକୁ ଦେଇ ତା ହାତରୁ ଦେଇ ନିଜେ ଆସି ଠିଆ ହେଇକିରି ସିଲିଣ୍ଡର ସିଏ ମଧ୍ୟ ଦେଇସାରିଛି। ଘରେ ଯେଉଁ ବାପା ଯେଉଁ ଭଲ ପରିସ୍ଥିତିରେ ବି ସମ୍ପତ୍ତି ଖଣ୍ଡକ କାହାକୁ ବିକ୍ରି କରିନଥିଲେ, ମା ଯେତେବେଳେ ଭାବିଲେ ମୋ ପୁଅ ପଡ଼ିଛି, ସବୁ ସରିଗଲାଣି, ମା ସେ ଜମି ଖଣ୍ଡକ ବନ୍ଧକ ପକାଇ ଦେଇକିରି ପଇସା ଆଣିକି ଦେଇଛନ୍ତି ସିଲିଣ୍ଡର ପାଇଁ। ଖଟ ଉପରେ ଶୋଇ ଆକାଶକୁ ଅନେଇକିରି କାନ୍ଦୁଛନ୍ତି, କହିଲେ ହାୟ ମୁଁ ପୁରା ସରିଗଲି, ମୋର ସବୁ ସରିଗଲା, କିନ୍ତୁ ପରିବାର ଲୋକ ଖୁସିରେ ଆଜି ବଢ଼ିଆ କରି ରୋଷେଇ କରି ଖାଇବା, ଆଜି ଖୁସି ହେଇଯାଇଛନ୍ତି, କାହିଁ ଆମେ ସବୁ ସାରିଦେଲେ ବି କ'ଣ କରିଛୁ, ତମକୁ ବଞ୍ଚେଇଛୁ, ସବୁ ପଛେ ସରିଯାଉ। ସ୍ତ୍ରୀ କହୁଛନ୍ତି ସେଇ ସାଙ୍ଗ ବି ଘରକୁ ପଳେଇ ଆସିଛି, ଆଜି ଡିସଚାର୍ଜ ହେଇଛି କହିକିରି ସବୁ କଥା ଶୁଣିଦେଲେ, କହିଲେ ମୁଁ କରୋନାକୁ ହରେଇନି, ମୋ ପରିବାର ଲୋକ ଲାଗି ପାତିକିରି କରୋନା ଠାରୁ ମୋତେ ଛଡ଼େଇ ଆଣିଛନ୍ତି। ସମ୍ପର୍କର ମୂଲ୍ୟ ମୁଁ ଆଜି ବୁଝିଗଲି। ସମ୍ପର୍କ କେବେ କାହାକୁ ଆଜ୍ଞା ନା ସ୍ତ୍ରୀର ସମ୍ପର୍କ କମ, ନା ଶଳାର ସମ୍ପର୍କ କମ, ନା ମୋ ଭାଇର ସମ୍ପର୍କ କମ, ନା ମୋ ମାଆର ସମ୍ପର୍କ କମ, ନା ମୋ ଭାଇ ସାଙ୍ଗର ସମ୍ପର୍କ କମ। ଏଇ ସମ୍ପର୍କ ଥିଲେ ବୋଲି କରୋନାକୁ ମୁଁ ଆଜି ସେଇଠି ଛାଡ଼ିଦେଇ ମୋତେ ଏମାନେ ଧରିକି ପଳେଇ ଆଇଲେ। କହିଲେ ସବୁଠାରୁ ସମ୍ପର୍କର ମୂଲ୍ୟ ଅଧିକ ଯିଏ ବିପଦ ବେଳେ ଆଜ୍ଞା ସମ୍ପର୍କରେ ଠିଆ ହେଇଥିବ। କିନ୍ତୁ ଆମେ କ'ଣ କଲେ କରୋନା ସମୟରେ? ଯଦି କେହି ବି ଆଜ୍ଞା କରୋନା ହେଇଗଲେ ଡରିକିରି ଆଜ୍ଞା ସ୍ତ୍ରୀ ପଡ଼ିଥିଲେ ସ୍ୱାମୀ ପାଖକୁ ଗଲେନି, ସ୍ୱାମୀ ପଡ଼ିଥିଲେ ପରିବାର ପାଖକୁ ଗଲେନି, ବାପା ପଡ଼ିଥିଲେ ପୁଅ ପାଖକୁ ଗଲେନି। ଇଏ କ'ଣ ସମ୍ପର୍କର ମୂଲ୍ୟ ଆଜ୍ଞା? ଅନେକ ଲୋକ ଅଛନ୍ତି କରୋନା ସମୟରେ ମୁଁ ଅନୁଭବ କରିଛି, ଯେଉଁମାନେ ଯାଇ ସେବା ବି କରିଛନ୍ତି, ତାଙ୍କର କିଛି ହେଇନି। ତେଣୁ ସମ୍ପର୍କର ମୂଲ୍ୟ ଆଜ୍ଞା ବୁଝିବା। ଜଣେ ଦୁଃଖରେ ଥିଲେ ଆମେ ସମସ୍ତେ ଲାଗିକି ତାକୁ ହିମ୍ମତ ଦେବା, ତାଙ୍କୁ ସାହସ ଦେବା ଯେ କିଛି ନଥିଲେ ବି ଆମେ ଅଛୁ। ସମ୍ପର୍କ ସବୁବେଳେ ଆଜ୍ଞା ମହାନ।